ଆଇନ ମନ୍ତ୍ରୀ ଆଇନ ଭାଙ୍ଗିଲେ ଫାଇନି କାଟିବ କିଏ? ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଠିକ୍ ସେହିଭଳି ବିଧାୟକ ଓ ମନ୍ତ୍ରୀ ଗଣତନ୍ତ୍ରର ପବିତ୍ର ଗୃହ ବିଧାନସଭାରେ ଶପଥ କରୁଛନ୍ତି, ସାମ୍ବିଧାନିକ ବ୍ୟବସ୍ଥାରେ ଥିବା ଆଇନକୁ ପାଳନ କରିବୁ। ଦୁଃଖ ପରିତାପର ବିଷୟ, ପବିତ୍ର ଗୃହରେ ଶପଥ ଭୁଲି ନିଜର ଆତ୍ମପ୍ରଚାର ପାଇଁ ଆଇନକୁ ଭାଙ୍ଗିବାକୁ ପଛାଉନାହାନ୍ତି। ଏ କଥା ଆମେ କହୁନାହୁଁ, ଆପଣମାନେ ଏ ଦୃଶ୍ୟ ଦେଖିଲେ କହିବେ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କିଶୋରନଗର ତହସିଲ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ କୂଳସମିତଙ୍ଗା ଗ୍ରାମରେ। ଗତକାଲି କୂଳସମିତଙ୍ଗା ମହାଲକ୍ଷ୍ମୀ ଟ୍ରଷ୍ଟ ତାହାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରୁଥିଲା। ଏହି ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପଞ୍ଚାୟତରାଜ ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାର କୋଭିଡ ପାଇଁ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ତାହାର ଖୁଲମଖୁଲା ଉଲ୍ଲଂଘନ ହେଲା, ସେଥିପାଇଁ ବିଧାୟକ ଓ ମନ୍ତ୍ରୀ ଦାୟୀ ରହିବେ କି? ଏହିଭଳି କାର୍ଯ୍ୟକ୍ରମ କରିବାକୁ ପ୍ରଶାସନ ଅନୁମତି ଦେଇଥିଲା କି? ଯଦି ଦେଇଥିଲା, କୋଭିଡ ଆଇନ ଉଲ୍ଲଂଘନ ହେଲା, ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? ପୂଜା ପାଇଁ କଟକଣା ଥିବାବେଳେ ମହାଆଡ଼ମ୍ବରରେ ଏହିଭଳି କାର୍ଯ୍ୟକ୍ରମ କରିବା ପାଇଁ ଆୟୋଜକଙ୍କୁ ପରୋକ୍ଷରେ ଅତିଥି ହୋଇ ଆସିଥିବା ବିଧାୟକ ଓ ମନ୍ତ୍ରୀଙ୍କ ଆଶୀର୍ବାଦ ଥିବାରୁ ପ୍ରଶାସନ ଆଖି ଥାଇ ଅନ୍ଧ ସାଜିଲା। ସର୍ବସାଧାରଣରେ ଚର୍ଚ୍ଚା ହେଉଛି, ବିଧାୟକ ଓ ଆଇନ ମନ୍ତ୍ରୀ ଆଇନ ଭାଙ୍ଗିଲେ ଫାଇନ୍ କାଟିବ କିଏ? ସାଲେପୁର ଅମରେଶ ରାଉତଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।